ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଅଣ୍ଡା ଆଳୁ କଷା କରିବା। ଅଣ୍ଡା ଆଳୁ କଷା ପାଇଁ ଆଳୁକୁ ବଏଲ୍ କରିଦେଇଥିଲି, ତାକୁ ବି ଫ୍ରାଏ କରିଦେଇଛି। ତାପରେ ଅଣ୍ଡାକୁ ସିଝେଇ ଦେଇଥିଲି, ତାକୁ କାଢ଼ିକି ତେଲରେ ଟିକେ ଡିପ୍ ଫ୍ରାଏ କରୁଛି। ସାରିଲା ପରେ ତାର ମସଲା ରେଡ଼ି କରିବା। ଯେଉଁ ଅଣ୍ଡାଟା କାଢ଼ି ଦେଇଛି, ତାପରେ ତେଲ, ସେଇ ତେଲ କଡ଼କାରେ ତେଲ ପକାଇବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି, କାଠି ମସଲା ସବୁ ପକାଇଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ପକାଇଦେବା। ପକାଇ ସାରିଲା ପରେ ଗରମ ହେଇଗଲାଣି, ପିଆଜ ପକାଇଦେବା। ପିଆଜ ଟିକେ ହେଇଗଲା ପରେ ତାପରେ ମସଲାକୁ ଛାଡ଼ିବା। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, ରସୁଣ, ଅଦା, ଟମାଟୋ ସବୁ ଗରମ ମସଲା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ଭଲ ଭାବରେ ହେଇଗଲାଣି, ଏବେ ମସଲାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିର୍ଚି ପାଉଡ଼ର ଟିକେ ପକାଇବା କଲର୍ ପାଇଁ। ତାପରେ ହଳଦୀ ପାଉଡ଼ର ପକାଇବା, ଧନିଆ ପାଉଡ଼ର, କରି ପାଉଡ଼ର ଟିକେ ପକାଇଦେବା, ଚିକେନ୍ ମସଲା ଟିକେ ପକାଇବା। ଭଲ ଭାବେ ତାକୁ ମିକ୍ସ କରିଦେବା ମସଲାରେ। ଦେଖନ୍ତୁ, ଅଣ୍ଡା ଆଳୁ ମସଲାରେ ଭଲକି ହେଇଗଲାଣି। ଏବେ ଗରମ ପାଣି ଗ୍ୟାସରେ ବସେଇଥିଲି, ଗରମ ପାଣିକୁ ଦେଇଦେବା। ଏବେ ଭଲ ଭାବରେ ତାକୁ ଅଳ୍ପ ସମୟ ପାଇଁ ଫୁଟେଇବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ରେଡ଼ି ହେଇଯିବ ଅଣ୍ଡା ଆଳୁ କଷା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଅନ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଲାଇକ୍ ଜରୁର କରିବେ, ସପୋର୍ଟ କରିବେ। ସମସ୍ତଙ୍କ ସପୋର୍ଟରେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ଅଣ୍ଡା କରି ରେସିପି, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଲାଷ୍ଟକୁ ଜିରା ପାଉଡ଼ର ଟିକେ ବୁଣି ଦେଇକି, ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇଦେବା। ଦେଖନ୍ତୁ, ମୋର ଅଣ୍ଡା ଆଳୁ ରେଡ଼ି ହେଇଯାଇଛି। ଲାଇକ୍ କରିବେ।
प्राइवेट स्कूल वाले वीडियो को लाइक करें, सरकारी स्कूल वाले इस वीडियो को कमेंट करें और इस वीडियो।